ନମସ୍କାର ଫ୍ରେଣ୍ଡସ୍, ମୁଁ ଅଜୟ ଆପଣଙ୍କୁ ସ୍ୱାଗତ କରୁଛି ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନେ ଭିଡ଼ିଓରେ ଜାଣିବାକୁ ପାଇବେ କି ରାସନ କାର୍ଡ଼ରେ କିପରି ଭାବରେ ନୂଆ ମେମ୍ବର ଆଡ଼୍ କରିପାରିବେ ଏବଂ ରାସନ କାର୍ଡ଼ଟିକୁ କିପରି ଭାବରେ ଡାଉନଲୋଡ଼୍ କରିପାରିବେ, ତାହା ପୁଣି ସମ୍ପୂର୍ଣ୍ଣ ମାଗଣା ଏବଂ ନିଜ ଫୋନ୍ରେ କରିପାରିବେ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଧାରୁ ସ୍କିପ୍ କରିଦେଇଗଲେ ଭିଡ଼ିଓଟିକୁ ଠିକ୍ ଭାବରେ ବୁଝିପାରିବେ ନାହିଁ, ଯାହାଫଳରେ କି ଆପ୍ଲାଏ କଲାବେଳେ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଏବେ ଆସନ୍ତୁ ନେଇଯାଉଛି ଆପଣଙ୍କୁ ମୋବାଇଲ ସ୍କ୍ରିନ୍ ଉପରକୁ। ଫୋନ୍ର ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜରକୁ ଓପନ୍ କରି ସେଠାରେ ଫୁଡ୍ ଓଡ଼ିଶା ଲେଖି ସର୍ଚ୍ଚ କରନ୍ତୁ। ଲେଖି ସର୍ଚ୍ଚ କଲା ପରେ ଏଠାରେ ଯେଉଁ ପ୍ରଥମେ ଯେଉଁ ଲିଙ୍କଟି ଶୋ କରୁଛି www.foododisha.in, ଏହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଏକ ପପଅପ୍ ଶୋ କରୁଛି, ଏହାକୁ କାଟି ନିଅନ୍ତୁ। ଏବେ ଆପଣମାନେ ନ୍ୟାସନାଲ୍ ଫୁଡ଼୍ ସର୍ଭିସ୍ ପୋର୍ଟାଲକୁ ଆସିଲେ ହେରି। ଏହି ପେଜ୍ର ଲିଙ୍କଟି ମୋର ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେଇଛି, ତ ଆପଣମାନେ ଚାହିଁଲେ ଡେସ୍କ୍ରିପସନ୍ ଲିଙ୍କରେ ମଧ୍ୟ କ୍ଲିକ୍ କରି ଏହି ପେଜ୍କୁ ଆସିପାରିବେ। ଏବେ ଏଠାରେ ଯେଉଁ ଉପରେ ଯେଉଁ ଅନଲାଇନ୍ ସର୍ଭିସେସ୍ ଅଛି, ଏହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଯେଉଁ ସିଟିଜେନ୍ ସର୍ଭିସ୍ ଅଛି, ଏହାରି ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କ ପାଖେ ଏହିପରି ଏକ ଇଣ୍ଟରଫେସ୍ ଶୋ କରିବ। ଏବେ ଦେଖନ୍ତୁ, ଆପଣଙ୍କ ପାଖରେ ଦୁଇଟି ସାଇଟ୍ ଶୋ କରୁଛି। ଗୋଟେ ହେଲା NFSA, ଆଉ ଗୋଟେ ହେଲା SFSS। NFSS ହେଉଛି ଯଦି ଆପଣଙ୍କ ରାସନ କାର୍ଡ଼ଟି 2000 ମସିହା 20 ପୂର୍ବରୁ, ତାହେଲେ NFSSରେ କାମ କରିବେ। ଯଦି ଆପଣଙ୍କ ରାସନ କାର୍ଡ଼ଟି 2000 ମସିହା 20 ପରେ, ତାହେଲେ ଏଠାରେ SFSSର କାମ କରିବେ। ଏଠାରେ ଆପଣମାନେ ଚାହିଁଲେ ନୂଆ ରାସନ କାର୍ଡ଼ଟିଏ ପାଇଁ ଆପ୍ଲାଏ କରିପାରିବେ, ନୂଆ ମେମ୍ବର ଆଡ଼୍ କରିପାରିବେ, ଡିଲେଟ୍ ମେମ୍ବର କରିପାରିବେ। ଏଠାରେ ରାସନ କାର୍ଡ଼କୁ ମଧ୍ୟ ଡାଉନଲୋଡ଼୍ ବି ଆପଣମାନେ ଚାହିଁଲେ କରିପାରିବେ। ପରେ ଏକ ଭିଡ଼ିଓ ନେଇ ଆସୁଛି କିପରି ଭାବରେ ଆପଣମାନେ ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ, ସେ ଭିଡ଼ିଓକୁ ନିଶ୍ଚୟ ଦେଖିବେ। ଏବେ ଯେହେତୁ ଆମେ ନୂଆ ମେମ୍ବର ଆଡ଼୍ କରିବାର ଅଛି, ତେଣୁକରି ଏଠାରେ ଯେଉଁ ଆଡ଼ିସନାଲ୍ ଅପସନାଲ୍ ମେମ୍ବର ଅଛି, ଏହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏହିପରି ଏକ ପପଅପ୍ ଶୋ କରିବ। ଆପଣ ଯଦି ଚାହାନ୍ତି ଏହାକୁ ପଢ଼ିପାରିବେ। ଏବେ ଏଠାରେ ଯେଉଁ ଲିଙ୍କ ଶୋ କରୁଛି, ଏହାରି ଉପରେ କ୍ଲିକ୍ କରନ୍ତୁ। ଅନଲାଇନରେ ରାସନ କାର୍ଡ଼ରେ ନୂଆ ମେମ୍ବର ଆଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ରାସନ କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ ଥିବା ନିହାତି ଆବଶ୍ୟକ। ତେଣୁକରି ପ୍ରଥମେ ଆଗ ରାସନ କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ କରିନିଅନ୍ତୁ, ତାପରେ ନୂଆ ମେମ୍ବରକୁ ଆଡ଼୍ କରିନେବେ। ଏଠାରେ ଯେଉଁ ରାସନ କାର୍ଡ଼ ନମ୍ବର ଅଛି, ଏଠାରେ ଆପଣଙ୍କ ରାସନ କାର୍ଡ଼ ନମ୍ବରକୁ ଦେଇଦିଅନ୍ତୁ। ଦେଲା ପରେ ଏଠାରେ ଯେଉଁ ଗେଟ୍ ଡାଟା ଅଛି, ଏହାରି ଉପରେ କ୍ଲିକ୍ କରନ୍ତୁ। ଗେଟ୍ ଡାଟା ଉପରେ କ୍ଲିକ୍ କଲା ପରେ ଆପଣଙ୍କ ରାସନ କାର୍ଡ଼ ସହ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ସେଇ ନମ୍ବରକୁ ଏକ OTP ଯିବ। ସେଠାରେ ସେଇ OTPକୁ ଦେଇ ସବମିଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ରାସନ କାର୍ଡ଼ ସହ ଯେତେ ଜଣ ବି ଏଠାରେ ଯାହା ରାସନ କାର୍ଡ଼ରେ ଯାହାଙ୍କ ନାଁ ଆଡ଼୍ କରିବାକୁ ଚାହୁଁଛନ୍ତି, ତାଙ୍କର ଏଠାରେ ତାଙ୍କର ନାଁଟିକୁ ଇଂଲିଶରେ ଟାଇପ୍ କରିନିଅନ୍ତୁ। ଏବେ ସେହି ନାଁଟିକୁ ଏଠାରେ ଓଡ଼ିଆରେ ମଧ୍ୟ ଟାଇପ୍ କରିନିଅନ୍ତୁ। ଟାଇପ୍ କଲା ପରେ ଏଠାରେ ତାଙ୍କର ଜେଣ୍ଡରକୁ ସିଲେକ୍ଟ କରିନିଅନ୍ତୁ। ଏଠାରେ ତାଙ୍କର ଡେଟ୍ ଅଫ୍ ବାର୍ଥକୁ ସିଲେକ୍ଟ କରିନିଅନ୍ତୁ। ଏଠାରେ ସେ ଆପଣଙ୍କ ରିଲେସନସିପ୍ରେ କ'ଣ ହେଉଛନ୍ତି, ହଜବେଣ୍ଡ, ୱାଇଫ୍, ଫାଦର ଯାହା ବି ହେଉଛନ୍ତି, ଏଠାରେ ତାକୁ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କଲା ପରେ ତାଙ୍କର ଯଦି ଭୋଟ ପରିଚୟପତ୍ର ଥାଏ, ତାହେଲେ ଏଠାରେ ତାଙ୍କର ଭୋଟ ପରିଚୟପତ୍ର ନମ୍ବରଟିକୁ ଦିଅନ୍ତୁ ଏବଂ ଏଠାରେ ତାଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଦିଅନ୍ତୁ। ଯଦି ତାଙ୍କର ଆଧାର କାର୍ଡ଼ ନାହିଁ, ତାହେଲେ ଏଠାରେ ଯେଉଁ ଆଧାର କାର୍ଡ଼ ଏନରୋଲମେଣ୍ଟ ନମ୍ବର ଅଛି, ତାହାକୁ ଦେଇ ଦିଅନ୍ତୁ। ଫାଦର୍ସ ନେମ୍କୁ ଦେଇ ଦିଅନ୍ତୁ। ଫାଦର ନାଁଟା ଇଂଲିଶରେ ଦେଲା ପରେ ଏଠାରେ ସେହି ନାଁକୁ ଫେର ଓଡ଼ିଆରେ ଦିଅନ୍ତୁ। ଦେଲା ପରେ ଯଦି ଆପଣ ଫାଦର ନ ହୋଇ ତାଙ୍କର ହଜବେଣ୍ଡ କିମ୍ବା ୱାଇଫ୍ଙ୍କ ନାଁ ଦେବାକୁ ଚାହୁଁଛନ୍ତି, ତାହେଲେ ଏଠାରେ ଯେଉଁ ସ୍ପାଉସେସ୍ ନେମ୍ ଅଛି, ତାଙ୍କର ନାଁ ଇଂଲିଶରେ ଦିଅନ୍ତୁ, ସେହିପରି ତଳେ ଓଡ଼ିଆରେ ଦେଇଦିଅନ୍ତୁ। ଦେଲା ପରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ଏବେ ଏଠାରେ ଯେଉଁ ଅପଲୋଡ଼ ଲେଖାଯାଇଛି, ଏହାରି ଉପରେ କ୍ଲିକ୍ କରନ୍ତୁ। ଉପରେ ଆପଣଙ୍କୁ ଏକ ପପଅପ୍ ଶୋ କରିବ, ଯେଉଁଥିରେ କି ଆପଣଙ୍କୁ ଓକେ କରିବା ପାଇଁ ଲେଖାଯାଇଥିବ। ସେଠାରେ ଓକେ କଲା ପରେ ଆପଣଙ୍କର ରାସନ କାର୍ଡ଼ରେ ଆପଣଙ୍କ ଆପ୍ଲିକେସନଟି ସକ୍ସେସ୍ ହେଲା ବୋଲି ଏଠାରେ ଶୋ କରିବ। ଏହିପରି ଭାବରେ ଆପଣମାନେ ଚାହିଁଲେ ମାଗଣାରେ ଘରେ ବସି ନିଜର ରାସନ କାର୍ଡ଼ରେ ମେମ୍ବର ଆଡ଼୍ କରିପାରିବେ। ଏବେ ଆପଣଙ୍କ ଆପ୍ଲିକେସନଟିକୁ ଭେରିଫାଏ କରାଯିବ। ଭେରିଫାଏରେ 2ରୁ 3 ମାସ ସମୟ ଲାଗିବ।
ଭେରିଫାଏ ପରେ ଆପଣଙ୍କ ନାଁଟିକୁ ରାସନ କାର୍ଡ଼ରେ ଯୋଡ଼ି ଦିଆଯିବ। ଏହାପରେ ଆପଣମାନେ ଚାହିଁଲେ ରାସନ କାର୍ଡ଼ଟିକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ସେଥିପାଇଁ ଆପଣଙ୍କୁ ଗୋଟେ ଷ୍ଟେପ୍ ପଛକୁ ଯିବାକୁ ପଡ଼ିବ। ଏବେ ଏଠାରେ ଯେଉଁ ଡାଉନଲୋଡ଼୍ ରାସନ କାର୍ଡ଼ ଅଛି, ଏହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଚାହିଁଲେ ଏହାକୁ ପଢ଼ିପାରିବେ। ଏବେ ଏଠାରେ ଯେଉଁ ଲିଙ୍କ୍ ଶୋ କରୁଛି, ଏହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ପାଖେ ଏହିପରି ଏକ ଇଣ୍ଟରଫେସ୍ ଶୋ କରିବ। ଏବେ ଏଠାରେ ଆପଣଙ୍କ ରାସନ କାର୍ଡ଼ ନମ୍ବରଟିକୁ ଦେଇଦିଅନ୍ତୁ। ନମ୍ବରଟିକୁ ଦେଲା ପରେ ଏଠାରେ ଏକ OTP, ration card ସହ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେ ମୋବାଇଲ ନମ୍ବରକୁ ଏକ OTP ଯିବ। ଏଠାରେ ସେଇ OTPକୁ ଦେଇ ସବମିଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ରାସନ କାର୍ଡ଼ଟି ଆପଣଙ୍କ ପାଖେ ଓପନ୍ ହୋଇଯିବ। ଏବେ ସେ ରାସନ କାର୍ଡ଼ଟିକୁ ଆପଣମାନେ ଚାହିଁଲେ PDF ଫର୍ମାଟ୍ରେ ଆପଣଙ୍କ ଫୋନ୍ରେ ରଖିପାରିବେ ଏବଂ ଯଦି ଚାହାନ୍ତି ତାହାକୁ ମଧ୍ୟ ପ୍ରିଣ୍ଟ ବାହାର କରି ନିଜ ପାଖରେ ମଧ୍ୟ ରଖିପାରିବେ। ଏହିପରି ଭାବରେ ଚାହିଁଲେ ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ଆପଣଙ୍କ ରାସନ କାର୍ଡ଼ରେ ନୂଆ ମେମ୍ବର ଆଡ଼୍ କରିପାରିବେ ଏବଂ ନିଜ ରାସନ କାର୍ଡ଼ଟିକୁ ଡାଉନଲୋଡ଼୍ କରି ନିଜ ପାଖରେ ମଧ୍ୟ ରଖିପାରିବେ। ଆଜି ପାଇଁ ରହୁଛି। କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।